ହ୍ୟାଲୋ ଏଭ୍ରିୱାନ୍, ସବୁ ରାଇଟ୍ ନା? ତ ରାଇଟ୍ ବୋଲେ ଚାଲ କଙ୍କଡ଼ା ତରକାରୀ ଟିକେ କରିଦେବା। କଙ୍କଡ଼ା କିଣିଲା ବେଳେ କଙ୍କଡ଼ା ଚୋବେଇ ଦେଇଥିଲା, ତେଣୁ ଆମେ ତାକୁ ପୁରା ଗରମ ପାଣିରେ ପକେଇ ପୁରା ସଫା କରିଦେଇଛୁ। ବାକି ଦେଖ, ଏଠୁ ପୁରା ବିଅର ଫିଅର ପୁରା ସେଟ୍ ହେଇଗଲାଣି। ତରକାରୀଟା କରି ଖାଲି ବସେଇବା କଥା। ପିଆଜ ଏଠି ଭାଜି ସାରିଲା, ପିଆଜ ଭାଜି ସାରିଲା, ମସଲା ପୁରା ରେଡ଼ି। ତାପରେ ଛଣା ହେଇଥିବା ଆଳୁ ପକେଇକି ପୁରା ଘାଣ୍ଟା ଘାଣ୍ଟି କରାହେଇଗଲା। ତାପରେ ଟିକେ ପାଣି ଦେଇକିରି ଏଠି ତାକୁ ଗୋଳା ହେଇଗଲା। ଏଇଟା ଟିକେ ଫୁଟି ସାରିଲା ପରେ ତ କଙ୍କଡ଼ା ପକେଇ ସାରିଲେ ପୁରା ରେଡ଼ି, ଆଉ କ'ଣ। ଯେହେତୁ ଗ୍ୟାସରେ ରୋଷେଇ ହେଇଥିଲା, ତେଣୁକରି ଟିକେ ସ୍ମୋକି ଫ୍ଲେଭର ପାଇଁ ଅଙ୍ଗାରକୁ ଟିକେ ଜାଳିକି ନିଆଁରେ ତେଲ ଟିକେ ରଖି ଗରମ କରିକି ସେ ଭିତରେ ରଖିଦେଲେ ସେ ଧୂଆଁ ବାଜିକି ପୁରା ମସ୍ତ ସ୍ମୋକି ଫ୍ଲେଭର ଆସିବ। ତାର କିଛି ସମୟ ପରେ ତାକୁ କାଢ଼ିଦେବେ। କାଢ଼ି ସାରିଲା ପରେ ଦେଖିବେ ପୁରା କେରକେରା ନମ୍ବର ୱାନ୍। ତରକାରୀ ରେଡ଼ି, ମୁଁ ଖାଇବା ବସି ପଡ଼ିଛି। ପୁରା ଏକ ନମ୍ବର ହେଇଥିଲା, ଭଲ ଲାଗୁଥିଲା। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଯାହା କରିବା କଥା କରିବ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ କ'ଣ।